ଅନୁଶୀଳନୀ 1B ନମ୍ବର 1 କ'ଣ ଦେଇଛି? ପ୍ରତିକଳ୍ପନ ପ୍ରଣାଳୀରେ ସହ ସମୀକରଣ ଦ୍ୱୟର ସମାଧାନ କର। ତ ପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ ଦୁଇଟି ଇକ୍ୱେସନ୍ ଦିଆଯାଇଛି, ଏଟାକୁ ନେବା ଇକ୍ୱେସନ୍ 1, ଏଟାକୁ ନେବା ଇକ୍ୱେସନ୍ 2 ବା ସମୀକରଣ 2। ତ ପ୍ରଥମେ କ'ଣ କରିବା? ଆମେ ଯେକୌଣସି ସମୀକରଣରୁ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ଆମକୁ ପ୍ରକାଶ କରିବାକୁ ପ୍ରଥମେ ପଡ଼ିଥାଏ। ତ ଆମେ କ'ଣ କରିବା? ତ ପ୍ରଥମେ ଆମେ ଲେଖିବା ସମୀକରଣ 1 ରୁ କ'ଣ ହେବ? X plus y minus 8 ସମାନ 0 ଅଛି। ଆମେ କ'ଣ କରିବା? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଏକ୍ସ ସମାନ କ'ଣ ହେବ? ପ୍ଲସ୍ ୱାଇ ଆର ପଟକୁ ଗଲେ ହେବ ମାଇନସ୍ ୱାଇ ଓ ମାଇନସ୍ 8 ଆର ପଟକୁ ଗଲେ ହେବ ପ୍ଲସ୍ 8। ତ ସହଜରେ ଲେଖିବା କ'ଣ କରିବା? ପ୍ଲସ୍କୁ ପ୍ରଥମେ ଲେଖିଦେବା, 8 ମାଇନସ୍ ୱାଇ। ତ ଆମେ କ'ଣ ହେଲା? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ x equals to 8 minus y। ତ ଇଏ ହେଲା ଆମର ସମୀକରଣ 3। ତ ଆମେ ସମୀକରଣ 1ରୁ କ'ଣ ପାଇଲେ? ଏକ୍ସ ସମାନ ୱାଇ ମାଇନସ୍ 8 ପାଇ, ସରି, 8 ମାଇନସ୍ ୱାଇ ପାଇଲେ। ଏବେ କ'ଣ କରିବା? ଯେଉଁ ସମୀକରଣ 3ଟା ହେଲା, ଏଇ ଯେଉଁ ଏକ୍ସର ମାନ ହେଲା, ତାକୁ କ'ଣ କରିବା? ସମୀକରଣ 1ରୁ ଆମେ ଏକ୍ସ ପାଇଛେ, ତ ଏଟାକୁ କ'ଣ କରିବା? ଏଇ ଏକ୍ସର ମାନକୁ ଆମକୁ ଇକ୍ୱେସନ୍ 2 ବା ସମୀକରଣ 2ରେ ପ୍ରୟୋଗ କରିବାକୁ ହେବ। ଯଦି ଇକ୍ୱେସନ୍ 2ରୁ ପାଇଥାନ୍ତେ, ତ ଇକ୍ୱେସନ୍ 1ରେ ପ୍ରୟୋଗ କରିବାକୁ ପଡ଼ିଥାନ୍ତା। ତ କ'ଣ କରିବା? ଏକ୍ସର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହେବ? ସମୀକରଣ 2ରେ କ'ଣ ଦିଆଯାଇଛି? 2x minus 3y minus 1 ସମାନ 0 ଦିଆଯାଇଛି। ତ ଏକ୍ସ ଜାଗାରେ ଆମେ କ'ଣ ଲେଖିବା? 8 minus y, 2 into 8 minus y minus 3y minus 1 ସମାନ 0 ହେବ। ଏଠି କ'ଣ କରିବା? 2 into 8 16, 2 into minus y 2y, ବାକି ଯାହା ଅଛି ତାକୁ ଲେଖିଦେବା। ତ ଏଠାରେ କ'ଣ ହେବ? Minus 2y minus 3y, minus minus plus ହେବ, ପ୍ଲସ୍ ହେଲେ 3 2 3 plus 2 5 ହେବ, 16 5y ହେବ, 3y plus 2y 5y ହେବ। ବଡ଼ ସଂଖ୍ୟା 3y, ତେଣୁ ଆଗରେ ମାଇନସ୍ ଲାଗିବ, ସମାନ 0। ଏବେ କ'ଣ କରିବା? ମାଇନସ୍ 5yକୁ ଏପଟେ ରଖି ବାକି ଦୁଇ ଜଣଙ୍କୁ ଆର ପଟକୁ ନେଲେ କ'ଣ ହେବ? 16 ମାଇନସ୍ 1 କ'ଣ ହେବ? 15, ପ୍ଲସ୍ 15 ହେବ, ଆର ପଟକୁ ଗଲେ ହେବ ମାଇନସ୍ 15, ଇମ୍ପ୍ଲାଏ ମାଇନସ୍ ମାଇନସ୍ କଟିଯିବ। ୱାଇ ସମାନ କ'ଣ ହେବ? 15 ବାଇ 5 ସମାନ 3। ତ ୱାଇ କ'ଣ ପାଇଲେ ଆମେ? ୱାଇ ପାଇଲେ 3। ଏବେ କ'ଣ କରିବା? ଆମେ ଯେଉଁ ଏଠି ଲେଖା ଅଛି ଯେ ଇକ୍ୱେସନ୍ 3 ଗୋଟେ ପାଇଛୁ, ଏଠାରେ ୱାଇର ମାନ ମଧ୍ୟ ପାଇଲା। ଏକ୍ସକୁ ୱାଇ ମାଧ୍ୟମରେ ଆମେ ପ୍ରକାଶ କରିଥିଲେ। ତ ଏଟା କ'ଣ କରିବା? ୱାଇର ମାନକୁ ଆମକୁ ସମୀକରଣ 3ରେ ପ୍ରୟୋଗ କଲେ ତଦ୍ୱାରା କ'ଣ ହେବ? ଆମେ ଏକ୍ସର ଭ୍ୟାଲୁ ମଧ୍ୟ ପାଇପାରିବା। ତ ଏଠାରେ କ'ଣ ଲେଖିବା ଆମେ? ୱାଇର ମାନକୁ ସମୀକରଣ 3ରେ ପ୍ରୟୋଗ କଲେ, ସମୀକରଣ 3ଟା କ'ଣ ଅଛି? ଏକ୍ସ ସମାନ 8 ମାଇନସ୍ ୱାଇ ଅଛି। ତ ଆମେ ୱାଇ କେତେ ପାଇଲେ? 3 ପାଇଲେ। ତ 8ରୁ 3 ଗଲା 5। ତ ଆମେ ଏଠାରେ କ'ଣ ପାଇଲେ? ଏକ୍ସ ଆଉ ୱାଇ ଦୁଇଟି ବିନ୍ଦୁ ପାଇଲେ, ଦୁଇଟି ବିନ୍ଦୁର ସ୍ଥାନାଙ୍କ ମଧ୍ୟ ପାଇସାରିଲେ। ତ ଏକ୍ସ କେତେ ପାଇଲେ? 5, ୱାଇ ପାଇଲେ 3। ଇଏ ହେବ ଆମର ଆନ୍ସର। ଇଏ ହେଲା ନମ୍ବର VI। ଏଠି ମଧ୍ୟ ଦୁଇଟି ସମୀକରଣ ଦିଆଯାଇଛି ଏବଂ ଆମେ କ'ଣ କରିବା? ସମୀକରଣ 1ରୁ କଲେ କ'ଣ ହେବ? X plus y minus a ସମାନ 0 ଅଛି। ତ ଏକ୍ସକୁ ରଖିଲେ କ'ଣ ହେବ? ଆର ପଟକୁ ଗଲେ ମାଇନସ୍ ୱାଇ ହେଇଯିବ, ଏ ଆର ପଟକୁ ଗଲେ ପ୍ଲସ୍ ହେବ। ଆମକୁ ସୁବିଧା ହେବ କିପରି? ଏ ମାଇନସ୍ ୱାଇ ଲେଖିଲେ ଆମକୁ ସୁବିଧା ହେବ। ତ ଏକ୍ସ କ'ଣ ହେଲା? ଏ ମାଇନସ୍ ୱାଇ। ତ ଇଏ ହେଲା ଯେଉଁ ଏକ୍ସ ମାଧ୍ୟମରେ ୱାଇ ଆଣୁ କିମ୍ବା ୱାଇ ମାଧ୍ୟମରେ ଯେଉଁ ଏକ୍ସ ଆଣୁ ସମୀକରଣ 1ରୁ ଆମେ କରିକି ତାକୁ ଆମେ କ'ଣ କରୁ? ଇକ୍ୱେସନ୍ ଥାର୍ଡ଼ ବା ସମୀକରଣ 3 ରୂପରେ ନାମ ଦେଉ। ପୁଣି କ'ଣ କରିବା? ଏକ୍ସର ମାନକୁ, ଏକ୍ସ ପାଇଲେ ଇକ୍ୱେସନ୍ 1ରୁ, ତ ଏକ୍ସର ମାନକୁ କ'ଣ କରିବା? ଇ ଯେଉଁ ଇକ୍ୱେସନ୍ 2ରେ ଯେଉଁ ବା ସମୀକରଣ 2ରେ ଯେଉଁ ଏକ୍ସ ଅଛି, ସେଠି କ'ଣ କରିବା? ଯାଇ ତାର ମାନ ପ୍ରୟୋଗ କରିବା। ପୁଣି ଏକ୍ସର ମାନକୁ କ'ଣ କରିବା ଆମେ?
ଏଇ ଯେଉଁ ଏକ୍ସ ପାଇଲେ ଇକ୍ୱେସନ୍ ୱାନ୍ରୁ, ତାର ମାନ ଯେଉଁ ଏ ମାଇନସ୍ ୱାଇ ଅଛି, ତ ଏ ମାନକୁ ଯାଇକି ଆମକୁ ଇକ୍ୱେସନ୍ ଟୁରେ ପ୍ରୟୋଗ କରିବାକୁ ପଡ଼ିବ। ତ କ'ଣ ହେବ? ଏ ଇଣ୍ଟୁ ଏ ଏକ୍ସ ଜାଗାରେ କ'ଣ ହେବ? A minus y plus b y minus b square equal to zero ହେବ। ଏଠି କ'ଣ କରିବା? A into a a square ହେବ, a into minus y a y ହେବ, plus b y minus b square ସମାନ ଜିରୋ ହେବ। ତ ପୁଣି କ'ଣ କରିବା? A square minus b square ଏପଟରେ ରଖି ଏ ଦୁଇଟି ଟର୍ମକୁ ଆର ପଟକୁ ନେଇଗଲେ ବା ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେଇଗଲେ କ'ଣ ହେବ? Plus a y minus b y ହେବ। ଏଠି ୱାଇ କମନ୍ ଗଲେ କ'ଣ ହେବ? ଏ ମାଇନସ୍ ବି ହେବ। ଆମେ ଜାଣୁ ଯେ a square minus b square ସମାନ ଗୋଟେ ସୂତ୍ର ଅଛି। କ'ଣ? A square minus b square ସମାନ କ'ଣ ହେସି? A plus b into a minus b ହୁଏ। ଏଠାରେ କ'ଣ ଅଛି? Y into a minus b ହୁଏ। ତ a minus b a minus b କଟିଯିବ। ୱାଇ ସମାନ କେତେ ପାଇବା? ଏ ପ୍ଲସ୍ ବି। ୱାଇର ମାନ ଆମେ ପାଇଗଲେ ଏ ପ୍ଲସ୍ ବି। ପୁଣି ଏହି ୱାଇର ମାନକୁ କ'ଣ କରିବା ଆମେ? ଯେଉଁ ଇକ୍ୱେସନ୍ ଥ୍ରୀ କିମ୍ବା ସମୀକରଣ ତିନିଟା ପାଇଥିଲେ, ସେଠି ପ୍ରୟୋଗ କରିବା। ୱାଇର ମାନକୁ ସମୀକରଣ ତିନିରେ ପ୍ରୟୋଗ କଲେ କ'ଣ ହେବ? ସମୀକରଣ ତିନିଟି କ'ଣ ଅଛି? ଏକ୍ସ ସମାନ ଏ ମାଇନସ୍ ୱାଇ ଅଛି। ତ ଏ ମାଇନସ୍ ଏଟା କ'ଣ? ୱାଇର ମାନ କେତେ ପାଇଲେ? ଏ ପ୍ଲସ୍ ବି। ତ ଏ ବନ୍ଧନୀ ଖୋଲିଲେ କ'ଣ ହେବ? ବ୍ରାକେଟ୍ ଖୋଲିଲେ ଏ ମାଇନସ୍ ହେଇଯିବ, ଏ ବି ମାଇନସ୍, ଏ ଏ କଟିଯିବ। ତ ଏକ୍ସର ମୂଲ୍ୟ ହେବ ମାଇନସ୍ ବି। ଅତଏବ ଆମେ କ'ଣ ପାଇଲେ? ଏକ୍ସ ଓ ୱାଇ ବିନ୍ଦୁ ଦୁଇଟି minus b a plus b। ଏହାର ଆନ୍ସର୍ଟି ହେବ ଏହିପରିକା। ଏହିପରି ଭାବରେ ଆମେ ପ୍ରତିକଳ୍ପନର ନମ୍ବର ଗୁଡ଼ାକ କରିପାରିବା।